ଓଡ଼ିଶାରୁ ଟ୍ରକ୍ରେ ପଶ୍ଚିମବଙ୍ଗକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଜଳେଶ୍ୱର ଥାନା ଅନ୍ତର୍ଗତ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ପୋଲିସ ଚଢ଼ାଉ କରି ଗଞ୍ଜେଇ ସମେତ ଟ୍ରକ୍କୁ ଜବତ କରି ଏହି ଘଟଣାରେ ଚାରିଜଣ ବେପାରୀଙ୍କୁ ଗିରଫ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜଳେଶ୍ୱର ଏସ୍ଡିପିଓ। ଗତକାଲି ଅପରାହ୍ନରେ ଏକ ଟ୍ରକ୍ରେ ପଶ୍ଚିମବଙ୍ଗକୁ ବିପୁଳ ପରିମାଣରେ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ 54 କେଜି 180 ଗ୍ରାମ ଗଞ୍ଜେଇ ଜବତ କରିବା ସମେତ ମହାରାଷ୍ଟ୍ର ନମ୍ବରର ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 4,32,000 ଟଙ୍କା ହେବ ବୋଲି ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ। ଗିରଫ ହୋଇଥିବା ଚାରିଜଣ ବେପାରୀଙ୍କ ମଧ୍ୟରୁ ଜଣଙ୍କ ଘର ଜଳେଶ୍ୱର ଥାନା ଅଞ୍ଚଳରେ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ଘର ପଶ୍ଚିମବଙ୍ଗ ରାଜ୍ୟର ବୋନାଗାଁଓ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି ଜଳେଶ୍ୱର ପୋଲିସ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଗତକାଲି ଆମର ଲକ୍ଷ୍ମଣା ଟୋଲଗେଟ୍ ପାଖରେ ଜଳେଶ୍ୱର ପୋଲିସ ଛାନଭିନ କରିଥିଲା ଏବଂ ପୂର୍ବ ସୂଚନା ଅନୁସାରେ ଗୋଟେ ଟ୍ରକ୍କୁ ଆମେ ଡିଟେନ୍ କରିଥିଲୁ, ଯେଉଁ ଟ୍ରକ୍ରେ ଚାରିଜଣ ଲୋକ ଥିଲେ। ଆମ ପାଖରେ ଆଗରୁ ବି ଖବର ଥିଲା। ବର୍ତ୍ତମାନ ଡ୍ରଗ୍ସର ଚୋରା ଚାଲାଣ ବିଷୟରେ ଆମର ଜିରୋ ଟଲରାନ୍ସ ପାଳନ ହେଉଛି, କାହାକୁ ଆମେ ଏକ୍ସକ୍ୟୁଜ୍ କରିବାର ନାହିଁ। ସେଇ ଆଧାରରେ ଟ୍ରକ୍କୁ ତଲାସି କରିବାରେ ଚାରିଜଣ ଲୋକ, ତା ଭିତରୁ ତିନି ଜଣ ଅଛନ୍ତି ୱେଷ୍ଟବେଙ୍ଗଲ ଲୋକ, ଜଣେ ଅଛି ଓଡ଼ିଶାର ଲୋକ, ଆମର ଜଳେଶ୍ୱର ପୋଲିସ ଷ୍ଟେସନ ଅଣ୍ଡରରେ। ସମସ୍ତଙ୍କର ଏଜ୍ ଗ୍ରୁପ୍ ଅଛି 21ରୁ 35 ଭିତରେ ଅଛି। ଚାରିଜଣଙ୍କ ନିକଟରୁ ତାଙ୍କର ଏକ୍ସକ୍ଲୁସିଭ୍ କନସିୟସ୍ ପଜେସନରୁ ତିନି ବସ୍ତା ଗଞ୍ଜା ଚୋରା ଚାଲାଣ କରୁଥିବା ବେଳେ ଧରାଯାଇଛି। ଉକ୍ତ ଗଞ୍ଜା ଆମର ତାର ଅଛି 54.28 କେଜି ଅଛି। ତେଣୁକରି ତାର ଆନୁମାନିକ ମୂଲ୍ୟ, ବଜାର ଆନୁମାନିକ ମୂଲ୍ୟ 4,32,000। ଏ ଉକ୍ତ ଚାରିଜଣଙ୍କୁ ଆମେ ଡିଟେନ୍ କରିଛୁ। ଇନଭେଷ୍ଟିଗେସନ୍ ବର୍ତ୍ତମାନ ଚାଲୁ ଅଛି। ଉକ୍ତ ଟ୍ରକ୍ ବି ସିଜର ହେଇଛି। ଗଞ୍ଜେଇ ସହିତ ଚାରିଜଣ ଲୋକଙ୍କୁ ଆମେ ସେ